ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ବଡ଼ ଉପହାର ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ପ୍ରଥମ କିସ୍ତି ଅର୍ଥାତ୍ ୨ୟ କିସ୍ତିର ପ୍ରଥମ ପର୍ଯ୍ୟାୟରେ ସମସ୍ତ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସୁଭଦ୍ରାର ୨ୟ କିସ୍ତି ପ୍ରଦାନର ଶୁଭାରମ୍ଭ ସମୟରେ ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ପୂର୍ବ ବିଜେଡି ସରକାର କେମିତି ଗରିବ ଲୋକଙ୍କ ପ୍ରତି ଧ୍ୟାନ ଦିଆଯାଉନଥିଲା ଏବଂ 5ଟି କେମିତି ଲୋକଙ୍କ ପ୍ରତି ଧ୍ୟାନ ଦେଉନଥିଲା, ସେଥିପ୍ରତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ପ୍ରକାର କାଉଣ୍ଟର କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଯେଉଁ ନେତାମାନେ ଥିଲେ ତାଙ୍କୁ ମଧ୍ୟ ଗୋଟିଏ ପ୍ରକାର ଟାର୍ଗେଟ କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ପ୍ରତି ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପଠାଯାଇଛି ଏବଂ ଯାହା କୁହାଯାଇଥିଲା ଯେ 1 କୋଟି ମହିଳାଙ୍କୁ ସଶକ୍ତ କରାଯିବ, ସ୍ୱାବଲମ୍ବୀ କରାଯିବ, ତାହାରି କ୍ଷେତ୍ରରେ ମଧ୍ୟ ମହିଳାଙ୍କୁ ଆଜି ୨ୟ କିସ୍ତିର ଟଙ୍କା ପ୍ରଦାନ କରାଯାଇଛି ଏବଂ 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ବ୍ରହ୍ମପୁର ଆମ୍ବପୁଆରେ କହିଛନ୍ତି ଯେ ରାଜ୍ୟ ସରକାର ଯାହା କହିଥିଲେ ତାହା କରିଛନ୍ତି। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ସୁଭଦ୍ରା ଯୋଜନା ଆରମ୍ଭ ହେଲା, ସେତେବେଳେ ଗୋଟିଏ ଲକ୍ଷ୍ୟ ଥିଲା, ଗୋଟିଏ ଆହ୍ୱାନ ଥିଲା, କେମିତି 1 କୋଟିରୁ ଅଧିକ ମହିଳାଙ୍କୁ ଯୋଡ଼ି ହେବ। ସେହି ପରିପ୍ରେକ୍ଷୀରେ ଆଜିର ଦିନରେ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେଡି ସରକାରକୁ ମଧ୍ୟ, ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ 24 ବର୍ଷର ସରକାର ଯାହା କରିପାରିନଥିଲେ, 9 ମାସର ସରକାର ତାହା କରି ଦେଖାଇଛନ୍ତି। ପ୍ରତିଟି ଗରିବଙ୍କ କଥା ଶୁଣାଯାଉଛି, ଅଭିଯୋଗ ପ୍ରକୋଷ୍ଠରେ ପ୍ରତିଟି ଲୋକଙ୍କର ସମସ୍ୟା ବୁଝାଯାଉଛି। ତା ସହିତ ମହିଳାଙ୍କୁ କେମିତି ସଶକ୍ତ କରାଯାଇପାରିବ, ସ୍ୱାବଲମ୍ବୀ କରାଯାଇପାରିବ, ଆର୍ଥିକ ସ୍ଥିତିରେ ସେମାନଙ୍କୁ କେମିତି ସୁଦୃଢ଼ କରାଯାଇପାରିବ, ମହିଳାଙ୍କର ପ୍ରତିଟି ସୁଖ ଦୁଃଖରେ କେମିତି ସରକାର ଛିଡ଼ା ହୋଇପାରିବେ, ସେଥିପ୍ରତି ବିଜେପି ସରକାର ଅଧିକ ତତ୍ପର ଏବଂ ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ପ୍ରତି ମହିଳାଙ୍କୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି ଏବଂ 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଟଙ୍କା ପଠାଯାଇଛି। କୋଟିଏରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ଆମ୍ବପୁଆରେ ସୁଭଦ୍ରା ଯୋଜନାର ୨ୟ କିସ୍ତିର ଶୁଭାରମ୍ଭରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟଙ୍କା ପଠାଇଛନ୍ତି। ତା ସହିତ ପୂର୍ବ ସରକାରକୁ ମଧ୍ୟ ବଡ଼ ଟାର୍ଗେଟ କରିଛନ୍ତି ଏବଂ କାଉଣ୍ଟର ମଧ୍ୟ କରିଛନ୍ତି। ଯାହା ହୋଇପାରିନଥିଲା 24 ବର୍ଷ ସରକାରରେ, ତାହା କରି ଦେଖାଇଛୁ 9 ମାସ ସରକାରରେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବଂ ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମରେ ବିଜେଡିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୋହନ। ନିଜର ପ୍ରଚାର ଏବଂ ସ୍ଲୋଗାନରେ ସୀମିତ ଥିଲା ପୂର୍ବ ସରକାର, କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେଡି ସରକାରକୁ, ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ଯେ ବ୍ରହ୍ମପୁରରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ସିଏମ୍। କହିଛନ୍ତି ଯେ ପୂର୍ବ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ। 5ଟିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁଠୁ ବଡ଼ କଥା ହେଉଛି ଯେ ଯାହା କରିପାରିନଥିଲେ 24 ବର୍ଷରେ, ତାହା କରି ଦେଖାଇଛୁ 9 ମାସରେ ଏବଂ ଗୋଟିଏ ପ୍ରକାର ପରୋକ୍ଷରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମରେ ବିଜେଡିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୋହନ। ନିଜର ପ୍ରଚାର ଏବଂ ସ୍ଲୋଗାନରେ ସୀମିତ ଥିଲା ବିଜେଡି। ନିଜର ପ୍ରଚାର ଏବଂ ସ୍ଲୋଗାନରେ ସୀମିତ ଥିଲା ବିଜେଡି। ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ ବ୍ରହ୍ମପୁରରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ସିଏମ୍ ଏବଂ ଯାହା ଯାହା କହିଛନ୍ତି ଯେ ଯାହା 24 ବର୍ଷରେ କରାଯାଇ ପାରିନଥିଲା, ଯାହାକୁ ଲୋକେ ଚାହିଁଥିଲେ କେମିତି ସଶକ୍ତ ହେବେ, ଓଡ଼ିଶାର ଅର୍ଥନୀତି କେମିତି ଆଗକୁ ଯିବ, ଓଡ଼ିଶାର ବିକାଶ କେମିତି ଆଗକୁ ଯିବ, ଓଡ଼ିଶାରେ ଗ୍ରାମାଞ୍ଚଳରେ ଲୋକ କେମିତି ଅର୍ଥନୀତି କ୍ଷେତ୍ରରେ ସୁଦୃଢ଼ ହେବେ, ମହିଳାମାନଙ୍କୁ କେମିତି ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରାଯାଇପାରିବ, ସେଥିପ୍ରତି ଯାହା 24 ବର୍ଷରେ ହୋଇପାରିନଥିଲା, କିନ୍ତୁ 9 ମାସର ସରକାର, 9 ମାସର ସରକାରକୁ ଆଉ ପୂରିବାକୁ 4 ଦିନ ଅଛି, କିନ୍ତୁ ଆମ ସରକାର ତାହା କରି ଦେଖାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ବ୍ରହ୍ମପୁରରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ସିଏମ୍ ମୋହନ ମାଝୀ। ଆଉ ଥରେ କହି ରଖୁଛୁ, ପୂର୍ବ ବିଜେଡି ସରକାରକୁ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଅବସର ଥିଲା ସୁଭଦ୍ରା ଟଙ୍କା ବଣ୍ଟନର, ୨ୟ କିସ୍ତି ବଣ୍ଟନର ଅବସର ଥିଲା ଏବଂ ବ୍ରହ୍ମପୁରରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲଗାତାର ବିଜେଡି ସରକାରକୁ ଟାର୍ଗେଟ କରିଥିଲେ। ବିଜେଡି ସରକାରରେ କେମିତି ଦୁର୍ନୀତି ହେଉଥିଲା, ବିଜେଡି ସରକାର କେମିତି ଲୋକଙ୍କ ପାଖକୁ ପହଞ୍ଚି ପାରୁନଥିଲେ, ବିଜେଡି ସରକାର କେମିତି ଇଭେଣ୍ଟ ମ୍ୟାନେଜମେଣ୍ଟରେ ଚାଲୁଥିଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଏବଂ ନିଜର ସ୍ଲୋଗାନ ଏବଂ ପ୍ରଚାର ପ୍ରସାରରେ ବିଜେଡି ସରକାର ସୀମିତ ଥିଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଅନ୍ୟପଟେ ଯାହା ଲକ୍ଷ୍ୟ ରଖାଯାଇଥିଲା, ଯାହା ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସରକାର ଆଗକୁ ଯାଉଛି। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ଲକ୍ଷ୍ୟ ରଖିଥିଲେ, ମୁଖ୍ୟମନ୍ତ୍ରୀ ଯାହା ଲକ୍ଷ୍ୟ ରଖିଥିଲେ, ପ୍ରଧାନମନ୍ତ୍ରୀ ଯାହା ଲକ୍ଷ୍ୟ ରଖିଥିଲେ, ସେ ଦିଗରେ ଭାରତୀୟ ଜନତା ପାର୍ଟି ସରକାର ଆଗକୁ ଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଅନ୍ୟପଟେ ବ୍ରହ୍ମପୁରରେ ପୂର୍ବ ସରକାରକୁ ଅର୍ଥାତ୍ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି ଯେ ପୂର୍ବ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟରେ ଚାଲୁଥିଲା ଏବଂ ପୂର୍ବ ସରକାର 5ଟି ଯେଉଁ କାର୍ଯ୍ୟକ୍ରମ କରୁଥିଲା ସେଥିରେ ଲୋକେ ଉପକୃତ ହେଉନଥିଲେ, ବରଂ ଯେଉଁମାନେ ବଡ଼ ବଡ଼ିଆ ଥିଲେ, ନେତା ଥିଲେ, ପ୍ରଶାସକ ଥିଲେ, ସେମାନେ ଉପକୃତ ହେଉଥିଲେ ବୋଲି ମୁଖ୍ୟମନ୍ତ୍ରୀ ସିଧାସଳଖ ଟାର୍ଗେଟ କରିଛନ୍ତି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ଆଜି ଗୋଟିଏ ପ୍ରକାର ଦେଖିବା ପାଇଁ ମିଳିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ତା ସହିତ କହିଛନ୍ତି ଯେ 5ଟି କିଛି କାମରେ ଆସିନଥିଲା।
ଦେଖନ୍ତୁ, ନିହାତି ଯେତେବେଳେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରିବା ନିମନ୍ତେ ବ୍ରହ୍ମପୁର ଆମ୍ବପୁଆ ବିବେକ ବିହାର ଆସିଥିଲେ ଏବଂ ଏହା ସହିତ ସୁଭଦ୍ରା ଯୋଜନାର ମଧ୍ୟ ଦ୍ୱିତୀୟ କିସ୍ତିର ଶୁଭାରମ୍ଭ ମଧ୍ୟ ହୋଇଛି। ଏବଂ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ମଧ୍ୟ ରାଜ୍ୟ ସରକାରଙ୍କର ବର୍ତ୍ତମାନ 9 ମାସରେ କଣ ସବୁ କାର୍ଯ୍ୟକ୍ରମ କରିଛି ତାହା ସେ ନେଇ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ବିବରଣ କରିବା ସହିତ କହିବା ସହିତ ପୂର୍ବ ସରକାର ଯେଭଳି ଭାବେ 5ଟି ଯୋଜନାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ କୌଣସି ପ୍ରକାର ଯୋଜନା କାମରେ ଆସିନଥିଲା, ଲୋକମାନଙ୍କର ସୁବିଧାରେ ଆସିନଥିଲା ବୋଲି ସିଧାସଳଖ ଭାବେ ପୂର୍ବ ସରକାର ବିଜେଡି ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏବଂ ଏହା ସହିତ ବିଭିନ୍ନ ଯୋଜନା କରିବା ନିମନ୍ତେ ମହିଳାମାନଙ୍କୁ ସେମାନେ ହାତରେ ରଖି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଭୁଆଁ ବୁଲାଉଥିଲେ, କିନ୍ତୁ କୌଣସି ପ୍ରକାର ସୁରକ୍ଷା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦିଗରେ କୌଣସି ପ୍ରକାର ସରକାର, ପୂର୍ବ ସରକାର କୌଣସି ପ୍ରକାର କାମ କରିନଥିଲେ। କିନ୍ତୁ 9 ମାସର ବିଜେପି ସରକାର ସମସ୍ତ ପ୍ରକାର ମହିଳାମାନଙ୍କୁ ସୁରକ୍ଷା ଦେବା ଠାରୁ ଆରମ୍ଭ କରି ସେମାନଙ୍କର ଆର୍ଥିକ କ୍ଷେତ୍ରରେ କିଭଳି ଭାବେ ଉନ୍ନତି ହୋଇପାରିବ ସେ ନେଇ କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାଫଳରେ ଦୁଇଟି ପର୍ଯ୍ୟାୟରେ ମହିଳାମାନଙ୍କୁ 10,000 ଲେଖାଏଁ ମଧ୍ୟ ଆର୍ଥିକ ସହାୟତା ସେମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହେଇଛନ୍ତି, ବିଭିନ୍ନ କାର୍ଯ୍ୟ କରୁଛନ୍ତି। ସିଲେଇ ଠାରୁ ଆରମ୍ଭ କରି ମହିଳାମାନେ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ କରୁଛନ୍ତି ଏବଂ ଯାହାଫଳରେ ପୂର୍ବ ଅପେକ୍ଷା ବର୍ତ୍ତମାନ ସେମାନଙ୍କ ସ୍ଥିତିରେ ମଧ୍ୟ ଉନ୍ନତି ହେଇଛି। ଏବଂ ଆଜି ଯେଭଳି ଭାବେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5,000 କୋଟିର ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କୁ ମଧ୍ୟ ମହିଳାମାନଙ୍କୁ ପ୍ରଦାନ କରାଯାଇଛି, ଯାହାଫଳରେ ଆର୍ଥିକ ସ୍ଥିତିରେ ମହିଳାମାନଙ୍କର ଉନ୍ନତି ହୋଇପାରେ ବୋଲି ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନିହାତି ଭାବରେ ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମରେ ବିଜେଡିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସିଧାସଳଖ କହିଛନ୍ତି ଯେ ପୂର୍ବ ସରକାର କିଛି କାମ କରୁନଥିଲେ, କେବଳ ରାଜନୈତିକ ଏବଂ ପ୍ରଚାର ସ୍ଲୋଗାନରେ ସୀମିତ ଥିଲା ବିଜେଡି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ଯେ ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ, କେଉଁଠି କ'ଣ କାମ ହେବ, କେତେବେଳେ ନେତା ମନ୍ତ୍ରୀ ପହଞ୍ଚିବେ, ପ୍ରଶାସକ ପହଞ୍ଚିବେ, ସେଥିପ୍ରତି ଧ୍ୟାନ ଦେଉଥିଲେ, କିନ୍ତୁ ଗରିବ ଏବଂ ଦୁଃଖୀ ଲୋକଙ୍କ ପାଖରେ ପୂର୍ବ ସରକାର ପହଞ୍ଚି ପାରୁନଥିଲେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କହିଛନ୍ତି। ତା ସହିତ 5ଟି କାର୍ଯ୍ୟକ୍ରମ ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ତାହା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, 5ଟି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। କୈଳାସ, ଅନ୍ୟପଟେ ଆମେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ବିଜେଡି ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଗୋଟିଏ ପ୍ରକାର କହିଛନ୍ତି ଯେ ଇଭେଣ୍ଟ ମ୍ୟାନେଜମେଣ୍ଟରେ ସରକାର ଚାଲୁଥିଲା, ଲୋକଙ୍କ ପାଖରେ ସରକାର ପହଞ୍ଚି ପାରୁନଥିଲା, ନେତା ମନ୍ତ୍ରୀ ଏବଂ ଯେଉଁମାନେ ବଡ଼ ବଡ଼ିଆ ରହିଛନ୍ତି ସେମାନଙ୍କର କେବଳ ଉନ୍ନତି ହେଉଥିଲା।
ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଶୁଭାରମ୍ଭ କରିଥିଲେ, ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଗୋଟିଏ ପଟେ 5ଟି ଯୋଜନାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ କିଛି କିଛି ପ୍ରୋଗ୍ରାମ କରାଯାଇ ଇଭେଣ୍ଟ ମ୍ୟାନେଜମେଣ୍ଟ ଜରିଆରେ ମଧ୍ୟ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିଲା। କିନ୍ତୁ ଏହି ଯେତେବେଳେ ପରିମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଏହା ଲୋକମାନଙ୍କ ସୁବିଧା କ୍ଷେତ୍ରରେ କୌଣସି ପ୍ରକାର ଉପଲବ୍ଧ ହଉନଥିଲା। କେବଳ ସେଠିକି ପୂର୍ବ ସରକାର ନେତା ମନ୍ତ୍ରୀ ମଧ୍ୟ ଏହି କୋଟି କୋଟି ଟଙ୍କାର ସୁବିଧା ପାଉଥିଲେ, କିନ୍ତୁ ମହିଳାମାନଙ୍କର ବିକାଶ ହଉ ଅଥବା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କୌଣସି ପ୍ରକାର ଉନ୍ନତି ହୋଇପାରିନଥିଲା। 24 ବର୍ଷ ଯେଉଁ ସରକାର ରହିଥିଲା ସିନା କୌଣସି ପ୍ରକାର ଯେହେତୁ ଉନ୍ନତି ହେଇଛି, କିନ୍ତୁ 9 ମାସର ସରକାର ଆସି ସବୁ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରିଛି। ବିଶେଷ କରି ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ନିମନ୍ତେ ଏହି ମୋହନ ମାଝୀ ସରକାର ବେଶୀ କାମ କରିଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଅଭିଭାଷଣରେ ରଖିଥିଲେ।
ନିହାତି ଭାବରେ ନିଜର ପ୍ରଚାର ଏବଂ ସ୍ଲୋଗାନରେ ସୀମିତ ଥିଲା ବିଜେଡି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ପ୍ରସଙ୍ଗକୁ ଉଠାଇ ପୂର୍ବ ବିଜେଡି ସରକାର ଉପରେ ବର୍ଷିଛନ୍ତି। ପୂର୍ବ ସରକାରରେ କେମିତି ଲୋକଙ୍କର ଦୁଃଖ ଦୂର ହୋଇପାରୁନଥିଲା, ଲୋକ କେମିତି ହଇରାଣ ହେଉଥିଲା, କିନ୍ତୁ 9 ମାସର ସରକାର ତାହା ପୂରଣ କରିବା ପାଇଁ ଯାଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେଉଁଦିନ ଯେଉଁ କଥାଗୁଡ଼ିକ ଶୁଣାଯାଉଛି, ଯେଉଁ ସମସ୍ୟାଗୁଡ଼ିକ ପୂରଣ ଦିଗରେ ସରକାର ପଦକ୍ଷେପ ନେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ପୂର୍ବ ସରକାର ଏଥିପ୍ରତି ଧ୍ୟାନ ଦେଉନଥିଲେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଅବସର ଥିଲା ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତିର ଟଙ୍କା ପ୍ରଦାନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ।
ଏବଂ ଶୁଭାରମ୍ଭ କଲେ। ପରବର୍ତ୍ତୀ ସମୟରେ ନିଜର ଅଭିଭାଷଣରେ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧା ସିଧା କହିଛନ୍ତି ଯେ ପୂର୍ବ ବିଜେଡି ସରକାର କିଛି କାମ କରୁନଥିଲେ, କେବଳ ଭାଷଣବାଜି, ବୟାନବାଜି, ତା ସହିତ ପ୍ରଚାର ଏବଂ ପ୍ରସାର ସ୍ଲୋଗାନରେ ସୀମିତ ଥିଲେ।
ପ୍ରଭୁ ଆପଣଙ୍କୁ ସାହା ହୁଅନ୍ତୁ, ସୁଭଦ୍ରା ଆପଣଙ୍କର ସବୁ ସ୍ୱପ୍ନ ପୂରଣ କରୁ। ଧନ୍ୟବାଦ ଧନ୍ୟବାଦ ମା ମାନଙ୍କୁ, ଶୁଭେଚ୍ଛା, ଅଭିନନ୍ଦନ।
ଅନ୍ୟପଟେ ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲା ବୋଲି ମୋହନ ମାଝୀ କହିଛନ୍ତି।
ବନ୍ଧୁଗଣ, ଗୋଟିଏ ମହିଳାଙ୍କୁ ମୁଠାଏ ସ୍ୱପ୍ନ ଆଉ ଛାତିରେ ସାହସ ଦେଇ ଯୋଉ ରାଜ୍ୟ ସରକାର ତାଙ୍କୁ ରାଜ୍ୟର ବିକାଶରେ ସମାନ ସହଭାଗିତା ନେବା ପାଇଁ ପ୍ରୋତ୍ସାହିତ କରିଛନ୍ତି।
5ଟି କାର୍ଯ୍ୟକ୍ରମ କିଛି ସଫଳ ହୋଇପାରିଲା ନାହିଁ। 5ଟି କାର୍ଯ୍ୟକ୍ରମ ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଥିଲା ତାହା ମଧ୍ୟ ହୋଇପାରିଲା ନାହିଁ। ଏବଂ ଦେଖିଛୁ ବାରମ୍ବାର ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖନ୍ତି କୌଣସି ଏକ କାର୍ଯ୍ୟକ୍ରମରେ, ସେତେବେଳେ ପୂର୍ବ ବିଜେଡି ସରକାର ଯେଉଁ ସବୁ ଦୋଷ ଦୁର୍ବଳତା ରହିଯାଇଛି, ଯେଉଁ ସବୁ କାର୍ଯ୍ୟ ହୋଇପାରିନାହିଁ, ସେ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟାର୍ଗେଟ କରିଛନ୍ତି।
ମତେ ଆଜ୍ଞା ତାଳି ଜମା ଶୁଭୁନାହିଁ। ମା ମାନେ ଚେକ୍ ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ବିକଶିତ ଓଡ଼ିଶାରେ ନିଜର ସହଭାଗିତା ଦେବେ, ତାଙ୍କ ପାଇଁ ଆଉ ଆଜି ମହିଳା ଦିବସରେ ସବୁ ମହିଳାଙ୍କ ପାଇଁ ବହୁତ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ରାଜ୍ୟ ସରକାରଙ୍କ ତରଫରୁ।
ଅନ୍ୟପଟେ ଶିକ୍ଷାଠୁ ନେଇ ସ୍ୱାସ୍ଥ୍ୟ ସବୁ ଗମନାଗମନ ଏ କ୍ଷେତ୍ରରେ ମଧ୍ୟ 24 ବର୍ଷର ସରକାର କ୍ଷେତ୍ରରେ ଯାହା କିଛି ହୋଇପାରିଥାନ୍ତା, ବିକାଶ କ୍ଷେତ୍ରରେ ଆଉ କିଛି ଆଗକୁ ଓଡ଼ିଶା ଯାଇପାରିଥାନ୍ତା, ସେ କ୍ଷେତ୍ରରେ ମଧ୍ୟ ବିକାଶ ହୋଇପାରିନାହିଁ ବୋଲି ସିଧାସଳଖ ଟାର୍ଗେଟ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କବି ସୂର୍ଯ୍ୟ ନଗରରୁ ଶ୍ରୀମତୀ ପୂଜା ରାଣୀ ଗୌଡ଼ ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବା ପାଇଁ ଅନୁରୋଧ କରିବି।
ଅନ୍ୟପଟେ ଆଉ ଏକ ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିଲେ ସେ ସମୟରେ ମଧ୍ୟ ସେ ବାରମ୍ବାର କହୁଥିଲେ ଯେ ଯାହା 24 ବର୍ଷରେ ହୋଇପାରିନାହିଁ ତାହା ଆମେ 9 ମାସର ସରକାର କରି ଦେଖାଇଛୁ।
ଗଞ୍ଜାମର ବିଭିନ୍ନ ସ୍ଥାନରୁ ଆସିଥିବା ହିତାଧିକାରୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଏବଂ ଯେଉଁ ନିନ୍ଦୁକମାନେ ରହିଛନ୍ତି, ଯେଉଁମାନେ ବିଜେପି ସରକାରଙ୍କୁ ନିନ୍ଦା କରୁଛନ୍ତି, ସେମାନେ ଜାଣି ରଖନ୍ତୁ ଯେ 24 ବର୍ଷର ସରକାର ବନାମ 9 ମାସର ସରକାରକୁ ତୁଳନା କରନ୍ତୁ ଏବଂ ଯେଉଁଠି ଯାହା ଅସୁବିଧା ହେଉଛି ତାହା ଜଣାନ୍ତୁ। ଯେଉଁ କ୍ଷେତ୍ରରେ ଆପଣମାନେ ଅସୁବିଧାରେ ଅଛନ୍ତି ସେ କ୍ଷେତ୍ରରେ ଆମେ ସମାଧାନ କରିବା ପାଇଁ ପହଞ୍ଚିବୁ।
ମୁଁ ପୁଣି ଥରେ ସମସ୍ତ ହିତାଧିକାରୀମାନଙ୍କ ପାଇଁ ଗୋଟେ ବଡ଼ ଜୋର ଅଭିନନ୍ଦନର କରତାଳି ଚାହିଁବି।
କେମିତି ମନ୍ତ୍ରୀମାନେ ଗ୍ରାଉଣ୍ଡ ସ୍ତରରେ ପହଞ୍ଚୁଛନ୍ତି, ନେତାମାନେ ଗ୍ରାଉଣ୍ଡ ସ୍ତରରେ ପହଞ୍ଚୁଛନ୍ତି ଏବଂ ପ୍ରଶାସକମାନଙ୍କୁ କେମିତି କୁହାଯାଇଛି ଲୋକମାନଙ୍କର ଦୁଃଖ ଦୂର କରିବା ପାଇଁ, ଯେଉଁଠି ଯାହା ବି ଅଭିଯୋଗ ଆସୁଛି ସେ କ୍ଷେତ୍ରରେ କେମିତି ତୁରନ୍ତ ପଦକ୍ଷେପ ନେଇ ହେବ ସେ କ୍ଷେତ୍ରରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ପ୍ରଭୁ ଆପଣଙ୍କୁ ସାହା ହୁଅନ୍ତୁ, ସୁଭଦ୍ରା ଆପଣଙ୍କର ସବୁ ସ୍ୱପ୍ନ ପୂରଣ କରୁ। ମତେ ଆଜ୍ଞା ତାଳି ଜମା ଶୁଭୁନାହିଁ।
ଅନ୍ୟପଟେ ଆଜିର କାର୍ଯ୍ୟକ୍ରମ ଯାହା ଥିଲା ଯେ 1 କୋଟିରୁ ଅଧିକ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟଙ୍କା ପଠାଇଛନ୍ତି ଏବଂ ଯାହା କୁହାଯାଉଥିଲା ଯେ ପ୍ରଥମ କିସ୍ତିର ଟଙ୍କା ଗଲା ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ, ଯେଉଁଠି ଯାହା ଅସୁବିଧା ହେଉଥିଲା ମହିଳାଙ୍କ କ୍ଷେତ୍ରରେ, ଯେଉଁଠି କି eKYC ହୋଇପାରୁନଥିଲା କିମ୍ବା ବ୍ୟାଙ୍କରେ ପ୍ରୋବ୍ଲେମ୍ ଥିଲା, ସେ କ୍ଷେତ୍ରରେ ମଧ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଥିଲେ।
ମା ମାନେ ଚେକ୍ ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ବିକଶିତ ଓଡ଼ିଶା। ମତେ ଆଜ୍ଞା ତାଳି ଜମା ଶୁଭୁନାହିଁ। ମା ମାନେ ଚେକ୍ ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ବିକଶିତ ଓଡ଼ିଶାରେ ନିଜର ସହଭାଗିତା ଦେବେ, ତାଙ୍କ ପାଇଁ ଆଉ ଆଜି ମହିଳା ଦିବସରେ ସବୁ ମହିଳାଙ୍କ ପାଇଁ ବହୁତ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ରାଜ୍ୟ ସରକାରଙ୍କ ତରଫରୁ।
ବର୍ତ୍ତମାନ ସମୟରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଏ ଟଙ୍କା ପଠାଯାଇଛି। ଅନ୍ୟପଟେ ଯାହା ଲକ୍ଷ୍ୟ ରଖାଯାଇଥିଲା, ଯାହା ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଥିଲେ ଯେ 1 କୋଟିରୁ ଅଧିକ ମହିଳା କେମିତି ସଶକ୍ତ ହେବେ, ତାଙ୍କ ଆକାଉଣ୍ଟରେ କେମିତି ଟଙ୍କା ପହଞ୍ଚିବ। ଅନ୍ୟପଟେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଭାରତରେ ଓଡ଼ିଶା ଦ୍ୱିତୀୟ ନମ୍ବର ସ୍ଥାନରେ ରହୁଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
କବି ସୂର୍ଯ୍ୟ ନଗରରୁ ଶ୍ରୀମତୀ ପୂଜା ରାଣୀ ଗୌଡ଼ ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବା ପାଇଁ ଅନୁରୋଧ କରିବି।
ୟା ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ କ୍ଷେତ୍ରରେ ମଧ୍ୟ କହିଥିଲେ, କୁହ ସୁଭଦ୍ରା ଶୁଣ ସୁଭଦ୍ରା ଏ କ୍ଷେତ୍ରରେ ମଧ୍ୟ ଆରମ୍ଭ କରାଯାଇଛି।
ଗଞ୍ଜାମର ବିଭିନ୍ନ ସ୍ଥାନରୁ ଆସିଥିବା ହିତାଧିକାରୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ସୁଭଦ୍ରା ଯୋଜନାରେ ଯେଉଁ ପ୍ରତିଟି ମହିଳା ରହିଛନ୍ତି ସେମାନଙ୍କର କ୍ଷେତ୍ରରେ କେମିତି ବିକାଶ ହୋଇପାରିବ ସେଥିପାଇଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଆଲୋଚନା କରିବା, ବ୍ରହ୍ମପୁର ରହିଛନ୍ତି କୈଳାସ ରହିଛନ୍ତି। କୈଳାସ, ମୁଖ୍ୟମନ୍ତ୍ରୀଙ୍କର ଆଜି ଏ ଇଙ୍ଗିତ ଏବଂ ଇସାରା ଗୋଟିଏ ପ୍ରକାର କହୁଛି ଯେ ପୂର୍ବ ବିଜେଡି ସରକାରରେ କିଛି କାମ ହୋଇନଥିଲା।
ଦେଖନ୍ତୁ, ନିହାତି ଭାବେ ଯେତେବେଳେ ସୁଭଦ୍ରା ଯୋଜନାର କିସ୍ତି ବଣ୍ଟା ହେଲା ଦୁଇ ଦୁଇ ଥର, ଯାହାଫଳରେ ମହିଳାଙ୍କର କ୍ଷେତ୍ରରେ ଯଦି କହିବା ବିଶେଷ ଭାବେ ଉନ୍ନତି ହେଇଛି। ଏବଂ ଏହା ସହିତ 9 ମାସର ସରକାର କଣ ସବୁ କରିଥିଲା ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ବିଶେଷ କରି ମହିଳାମାନଙ୍କର କ୍ଷେତ୍ରରେ ଆର୍ଥିକ ଉନ୍ନତି ଆଣିବା ନିମନ୍ତେ ମୋହନ ସରକାର ନିଶ୍ଚିତ ଭାବେ କାର୍ଯ୍ୟ କରୁଛି। ବିଶେଷ କରି ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ହେଇଛି ବୋଲି ମଧ୍ୟ କହିଛନ୍ତି। କାରଣ ପ୍ରଧାନମନ୍ତ୍ରୀ ନିଜର ଜନ୍ମଦିନରେ ଏହି ରହିଛି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ଯାହାଫଳରେ କୋଟି କୋଟି ମହିଳା ବର୍ତ୍ତମାନ 5000 ଟଙ୍କା ଲେଖେ କିଛି ଆକାରରେ ପାଇ ସେମାନେ ନିଜର ଆର୍ଥିକ ସ୍ୱାବଲମ୍ବୀ କ୍ଷେତ୍ରରେ ମଧ୍ୟ ସ୍ୱରୋଜଗାର ହେଇଛନ୍ତି। ଏବଂ ଏହା ସହିତ ପୂର୍ବ ସରକାର ବିଜେଡି ସରକାର ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ଲୋକମାନଙ୍କର ହିତ ଉଦ୍ଦେଶ୍ୟରେ ବୋଲି କହୁଥିଲା, କିନ୍ତୁ କୌଣସି ପ୍ରକାର ହିତ ହଉନଥିଲା, ବରଂ ବିଜେଡି ସରକାର ନେତା ମନ୍ତ୍ରୀମାନେ ହିଁ କେବଳ ଏହାର ଉପଲବ୍ଧିକୁ ଗ୍ରହଣ କରୁଥିଲେ, ଲୋକମାନଙ୍କର କୌଣସି କାର୍ଯ୍ୟରେ ସେ ଆସୁନଥିଲା। ବିଭିନ୍ନ ପ୍ରକାର ଯୋଜନାର ପ୍ରଚାର ପ୍ରସାର କରିବା ନିମନ୍ତେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଥିଲା, କିନ୍ତୁ ତାହା ସମସ୍ତ ଇଭେଣ୍ଟ ମ୍ୟାନେଜମେଣ୍ଟ ଜରିଆରେ ହିଁ କାର୍ଯ୍ୟକ୍ରମ ହଉଥିଲା। ଏବଂ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର ବୋଲି ମଧ୍ୟ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେଡି ସରକାରକୁ ଇଙ୍ଗିତ କରି କହିଛନ୍ତି। ଏବଂ ଯାହାକୁ ନେଇ ଯୋଉ ରହିଛନ୍ତି ମହିଳାମାନଙ୍କ ଠାରୁ ଆରମ୍ଭ କରି ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା। କାରଣ ଯେତେବେଳେ ପୂର୍ବରୁ ଗୋଟିଏ କିସ୍ତିର ସେମାନେ ଟଙ୍କା ପାଉଥିଲେ ଏବଂ ଆଜି ଦ୍ୱିତୀୟ କିସ୍ତିର ଯାହାକି ସୁଭଦ୍ରା ଟଙ୍କା ପାଇଛନ୍ତି ଏବଂ 10,000 ଟଙ୍କାରେ ନିଶ୍ଚିତ ଭାବେ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରିପାରିବେ। ଏବଂ ଏ ବିଜେପି ସରକାର ଆସିବାର 9 ମାସ ମଧ୍ୟରେ ହିଁ ମହିଳା ମାନଙ୍କର ସୁରକ୍ଷା ଠାରୁ ଆରମ୍ଭ କରି ସେମାନଙ୍କର ସ୍ୱାବଲମ୍ବୀ କ୍ଷେତ୍ର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ତାହା ସମ୍ପୂର୍ଣ୍ଣ ରୂପେ ସ୍ୱାଗତଯୋଗ୍ୟ ବୋଲି ମଧ୍ୟ ମହିଳାମାନେ ନିଜର ମତ ପ୍ରକାଶ କରିଛନ୍ତି।
ତାପରେ ପୁଣି ଆକାଉଣ୍ଟକୁ ଆସିଛି ଟଙ୍କା। ମହିଳା ହିତାଧିକାରୀଙ୍କ ମିଳିଛି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଏକା ସାଙ୍ଗରେ 1,64,000 ହିତାଧିକାରୀଙ୍କୁ ଏହି ଟଙ୍କା ପଠାଯାଇଛି। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଉପହାର ଦିଆଯାଇଛି। ବ୍ରହ୍ମପୁର ଆମ୍ବପୁଆରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କ ବଡ଼ ପ୍ରୟାସ ବୋଲି କୁହାଯାଇଛି। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହିଳା ଦିବସରେ କୋଟିଏରୁ ଅଧିକ ସୁଭଦ୍ରାଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ପୁଣି 5000 ଟଙ୍କା। ଏକକାଳୀନ 1,64,000 ହିତାଧିକାରୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ଏହି ଟଙ୍କା ପଠାଇଛନ୍ତି।
ସୁଭଦ୍ରା ଆପଣଙ୍କର।
ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଘଟଣା। ପୁରୀ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସାଇବର ଥାନାରେ ଏତଲା ଦିଆଯାଇଛି। ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତି ଅଶାଳୀନ ଭାଷା ପ୍ରୟୋଗ, ତାଙ୍କୁ ମୃତ ସଜାଇଥିବା ଜଣେ ବ୍ୟକ୍ତିଙ୍କ ବିରୋଧରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ସାଇବର ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି। ସୋସିଆଲ ମିଡିଆ ଫେସବୁକରେ ଏଭଳି ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ନାଁ ମନୋଜ ନାୟକ ଅଭିଯୋଗରେ ଉଲ୍ଲେଖ ଅଛି। ଅଭିଯୋଗ ପାଇବା ପରେ ସାଇବର ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ଅନ୍ତର୍ଜାତୀୟ ମହିଳା ଦିବସର ଶୁଭେଚ୍ଛା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ସହ ପ୍ରଭାତୀ କହିଛନ୍ତି, ଏବେ ସମୟ ବଦଳିଛି, ପରିସ୍ଥିତି ବଦଳିଛି, ସାରା ଦେଶରେ ଆମେ ଆମ ରାଜ୍ୟର ମହିଳା ସଶକ୍ତିକରଣର ନୂଆ ଯୁଗ ଆରମ୍ଭ ହୋଇଛି ବୋଲି ମହିଳା ଦିବସରେ ବାର୍ତ୍ତା ଦେଇଛନ୍ତି ପ୍ରଭାତୀ। ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଜାଗୃତିଙ୍କୁ ନେଇ ଚାଲିଥିବା ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପରେ ସେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଓଡ଼ିଶା ବାହାରେ ଉଭୟଙ୍କର ନିର୍ବନ୍ଧ ହୋଇଛି। ଆସନ୍ତା 11 ତାରିଖରେ ଦୁହିଁଙ୍କର ବିବାହ ହେବ ବୋଲି ଚର୍ଚ୍ଚା ହେଉଛି।
ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଘଟଣା। ପୁରୀ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସାଇବର ଥାନାରେ ଏତଲା ଦିଆଯାଇଛି। ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତି ଅଶାଳୀନ ଭାଷା ପ୍ରୟୋଗ, ତାଙ୍କୁ ମୃତ ସଜାଇଥିବା ଜଣେ ବ୍ୟକ୍ତିଙ୍କ ବିରୋଧରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ସାଇବର ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି। ସୋସିଆଲ ମିଡିଆ ଫେସବୁକରେ ଏଭଳି ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ନାଁ ମନୋଜ ନାୟକ ଅଭିଯୋଗରେ ଉଲ୍ଲେଖ ଅଛି। ଅଭିଯୋଗ ପାଇବା ପରେ ସାଇବର ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ଅନ୍ତର୍ଜାତୀୟ ମହିଳା ଦିବସର ଶୁଭେଚ୍ଛା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ସହ ପ୍ରଭାତୀ କହିଛନ୍ତି, ଏବେ ସମୟ ବଦଳିଛି, ପରିସ୍ଥିତି ବଦଳିଛି, ସାରା ଦେଶରେ ଆମେ ଆମ ରାଜ୍ୟର ମହିଳା ସଶକ୍ତିକରଣର ନୂଆ ଯୁଗ ଆରମ୍ଭ ହୋଇଛି ବୋଲି ମହିଳା ଦିବସରେ ବାର୍ତ୍ତା ଦେଇଛନ୍ତି ପ୍ରଭାତୀ।
ଆଜ୍ଞା, ତାଳି ଜମା ଶୁଭୁ ନାହିଁ। ମା ମାନେ ଚେକ୍ ଗ୍ରହଣ କରୁଛନ୍ତି ଆଗାମୀ ଦିନରେ।
ପୁଣି ଆକାଉଣ୍ଟକୁ ଆସିଛି ଟଙ୍କା। ମହିଳା ହିତାଧିକାରୀଙ୍କ ପାଇଁ ମିଳିଛି ସୁଭଦ୍ରାର ଦ୍ୱିତୀୟ କିସ୍ତି।
ଆଜି ମହିଳା ଦିବସରେ ସବୁ ମହିଳାଙ୍କ ପାଇଁ ବହୁତ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ରାଜ୍ୟ ସରକାରଙ୍କ ତରଫରୁ।
ଏକାସଙ୍ଗରେ 1,64,000 ହିତାଧିକାରୀଙ୍କୁ ପଠାଯାଇଛି ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଉପହାର ଦିଆଯାଇଛି।
କବି ସୂର୍ଯ୍ୟ ନଗରରୁ ଶ୍ରୀମତୀ ପୂଜା ରାଣୀ ଗୌଡ଼ ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବା ପାଇଁ ଅନୁରୋଧ କରିବି।
ବ୍ରହ୍ମପୁର ଆମ୍ବପୁଆରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କ ବଡ଼ ପ୍ରୟାସ ବୋଲି କୁହାଯାଇଛି। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହିଳା ଦିବସରେ କୋଟିଏରୁ ଅଧିକ ସୁଭଦ୍ରାଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର।
ଗଞ୍ଜାମର ବିଭିନ୍ନ ସ୍ଥାନରୁ ଆସିଥିବା ହିତାଧିକାରୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ପୁଣି 5000 ଟଙ୍କା। ଏକକାଳୀନ 1,64,000 ହିତାଧିକାରୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ସୁଭଦ୍ରା କିସ୍ତିର ଅର୍ଥ ବାବଦରେ ମୋଟ 5032 କୋଟି ଟଙ୍କା ପଠାଇଛନ୍ତି। ବ୍ରହ୍ମପୁର ଆମ୍ବପୁଆରୁ ସୁଭଦ୍ରା ଦ୍ୱିତୀୟ କିସ୍ତିର ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମ୍ବପୁଆ ବିବେକ ବିହାର ପଡ଼ିଆରେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ, ଦୁଇ ସାଂସଦଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିକ୍ରମ କେଶରୀ ପରିଜା ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଆଜି 1 କୋଟିରୁ ଅଧିକ ମହିଳାଙ୍କ ପାଖକୁ 5000 ଟଙ୍କା ଲେଖାଏଁ ଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି, କେମିତି କିଛି କାର୍ଯ୍ୟକ୍ରମ ହୋଇପାରିଲା ନାହିଁ, ମହିଳାଙ୍କ କ୍ଷେତ୍ରରେ କେମିତି ବିକାଶ ହୋଇପାରିଲା ନାହିଁ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବିଜେଡିକୁ ଯୋଉ ସମାଲୋଚନା କରିଛନ୍ତି, ତାହା ଘଣ୍ଟାଏ ତଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ସରକାରଙ୍କୁ ସମାଲୋଚନା କଲେ ସଂସଦ ଭବନରେ ଠାରୁ 300 କିଲୋମିଟର, 150, 200 କିଲୋମିଟର ଦୂରରେ ଥାଇ ଯେ ବର୍ତ୍ତମାନର ଯୋଉ ସରକାର ରହିଛି, ଡବଲ ଇଞ୍ଜିନ ସରକାର, ସେ ମାତ୍ର ଦିନକୁ 27 ଟଙ୍କା ଲେଖାଏଁ ଦେଇ ମହିଳାଙ୍କୁ ଗୋଟେ ଉପହାସ କରୁଛନ୍ତି, କାରଣ 27 ଟଙ୍କାରେ ଆଜିକା ଦିନରେ 1 ଲିଟର କ୍ଷୀର ମଧ୍ୟ ହେବ ନାହିଁ।
ଏବଂ ଏଥିରେ ସେ ମହିଳା ସଶକ୍ତିକରଣ କଥା କହୁଛନ୍ତି। ଏହାର ଜବାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ବିଜେଡି ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର ଥିଲା ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ନିଜର ପ୍ରଚାର ସ୍ଲୋଗାନରେ ସୀମିତ ଥିଲା ବିଜେଡି। ଗତ 24 ବର୍ଷରେ ସେ ସରକାର ମହିଳାଙ୍କ ପାଇଁ କିଛି କରିନଥିଲା ବୋଲି ମୋହନ ମାଝୀ କହିଛନ୍ତି। ଏବଂ ମୋହନ ମାଝୀ ନିଜ ସରକାରର କାର୍ଯ୍ୟକଳାପ ବିଷୟରେ କହିଛନ୍ତି ଯେ ଆମେ ମହିଳାଙ୍କର ବିକାଶ କରିକି ଦେଖେଇଛୁ ଏବଂ ଏଇ ଯୋଉ ବିକାଶ ଗୋଟେ ଦିନରେ 5000 କୋଟି ଟଙ୍କାର ରେମିଟାନ୍ସ ବା ମହିଳାମାନଙ୍କ ଖାତାକୁ ଯିବା, ସେଇଭଳି ବିକାଶମୂଳକ କାମ ଦେଖି ୟାକୁ ବିରୋଧୀ ହଜମ କରିପାରୁନାହାନ୍ତି ଏବଂ ବିରୋଧୀଙ୍କୁ ହଜମ ବୋଲି ଦେବାକୁ ପଡିବ ବୋଲି ସେ ପରୋକ୍ଷରେ କଟାକ୍ଷ କରିଥିଲେ। ଏବଂ ବ୍ରହ୍ମପୁର ଯେ ସାଂସଦ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ମଧ୍ୟ କହିଥିଲେ ଏକଥା। ତାପରେ ଆହୁରି ମଧ୍ୟ କହିଥିଲେ ଯେ ଗରିବ ଝିଅଙ୍କ ବାହାଘର ପାଇଁ ନୂଆ ଯୋଜନା ହୋଇଛି, ମାଗଣା ଜଗନ୍ନାଥ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଏମିତି ଅନେକ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ତାଙ୍କର ଯୋଉ ଭାଷଣ ସମ୍ପର୍କରେ ଦୀର୍ଘ ଭାଷଣ ସମୟରେ ସବୁ କଥାର ସେ ସୂଚନା ଦେଇଥିଲେ ଏବଂ ସେ କହିଥିଲେ ଯେ ମହିଳାଙ୍କୁ ସମ୍ମାନ ଦିଅ, ନିହାତି ଭାବରେ ଯଦି ସମ୍ମାନ ନ ଦେବ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆପଣଙ୍କର ମନେ ଥିବ ଯେ ସେ ଗତକାଲି ମଧ୍ୟ ସେ ମହିଳାଙ୍କ ସମ୍ପର୍କିତ ଏବଂ ସାଧାରଣ ଲୋକଙ୍କ ପାଇଁ କିଛି ପଦକ୍ଷେପ ମଧ୍ୟ, କିଛି ସରକାରଙ୍କର କିଛି ପଦକ୍ଷେପ ବା ଯୋଜନା ସମ୍ପର୍କରେ ମଧ୍ୟ ଘୋଷଣା କରିଥିଲେ। ଆଜି ସେ ମଞ୍ଚ ଉପରୁ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ମହିଳା ଅତ୍ୟାଚାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେହି ନ ନେଉଛନ୍ତି ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ମହିଳା ଅତ୍ୟାଚାରକାରୀଙ୍କୁ ସିଧାସଳଖ ଜେଲରେ ଭର୍ତ୍ତି କରାଯିବ ବୋଲି ସେ କହିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, ପୂର୍ବ ସରକାରର ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ମହିଳାଙ୍କ କଥା ବୁଝିପାରୁନଥିଲା 5T ବ୍ୟବସ୍ଥା, କିନ୍ତୁ ଆମେ ରାଜ୍ୟରେ ଲକ୍ଷପତି ଦିଦି ସୃଷ୍ଟି କରିଛୁ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ କହିଛନ୍ତି ଯେ 9 ମାସରେ କୋଟିଏ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇଛୁ ଏବଂ ଏଇ ଯୋଉ 1 କୋଟି ମହିଳା ତା ଭିତରୁ ଆଜି ୨ୟ କିସ୍ତି ଅର୍ଥ ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ଏବଂ 9 ମାସରେ ଆମେ କଣ କରିଛୁ ବୋଲି ଯେତେବେଳେ ବିଜେଡି ପ୍ରଶ୍ନ କରୁଛି।
ନିହାତି ଭାବରେ ତୁଳନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ 24 ବର୍ଷରେ ଯାହା କରିପାରିନଥିଲେ, କିନ୍ତୁ ଆମେ 9 ମାସରେ, ଅର୍ଥାତ୍ 9 ମାସ ପୂରିବାକୁ 4 ଦିନ ଅଛି, କିନ୍ତୁ 9 ମାସ ଭିତରେ ଆମେ ତାହା କରି ଦେଖାଇଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧା ସିଧା କହିଛନ୍ତି ଏବଂ ବିଜେଡିକୁ ଗୋଟେ ପ୍ରକାର ଟାର୍ଗେଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ିଥିଲେ ସହଯୋଗୀ ବିକ୍ରମ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଘଟଣା। ପୁରୀ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସାଇବର ଥାନାରେ ଏତଲା ଦିଆଯାଇଛି। ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତି ଅଶାଳୀନ ଭାଷା ପ୍ରୟୋଗ, ତାଙ୍କୁ ମୃତ ସଜାଇଥିବା ଜଣେ ବ୍ୟକ୍ତିଙ୍କ ବିରୋଧରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ସାଇବର ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି। ସୋସିଆଲ ମିଡିଆ ଫେସବୁକରେ ଏଭଳି ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ନାଁ ମନୋଜ ନାୟକ ଅଭିଯୋଗରେ ଉଲ୍ଲେଖ ଅଛି। ଅଭିଯୋଗ ପାଇବା ପରେ ସାଇବର ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ଅନ୍ତର୍ଜାତୀୟ ମହିଳା ଦିବସର ଶୁଭେଚ୍ଛା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ସହ ପ୍ରଭାତୀ କହିଛନ୍ତି, ଏବେ ସମୟ ବଦଳିଛି, ପରିସ୍ଥିତି ବଦଳିଛି, ସାରା ଦେଶରେ ଆମେ ଆମ ରାଜ୍ୟର ମହିଳା ସଶକ୍ତିକରଣର ନୂଆ ଯୁଗ ଆରମ୍ଭ ହୋଇଛି ବୋଲି ମହିଳା ଦିବସରେ ବାର୍ତ୍ତା ଦେଇଛନ୍ତି ପ୍ରଭାତୀ।
ଅବସର ଥିଲା ସୁଭଦ୍ରା ୨ୟ କିସ୍ତିର ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ, କିନ୍ତୁ ଏହି ଟଙ୍କା ବଣ୍ଟିବା ସମୟରେ ଯେତେବେଳେ ଅଭିଭାଷଣ ଦେଉଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଧାସଳଖ ବିଜେଡି ପୂର୍ବ ସରକାରକୁ ଟାର୍ଗେଟ କରିଥିଲେ। ବିଜେଡି ସରକାରରେ କେମିତି କିଛି କାମ ହୋଇପାରିଲା ନାହିଁ, ଯାହା ବିକାଶ ହେବା କଥା ତାହା ହୋଇପାରିଲା ନାହିଁ, ତା ସହିତ 5T ଯାହା କରିବା କଥା ତାହା ମଧ୍ୟ କରିପାରିଲା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ପୂର୍ବ ସରକାରରେ କେମିତି ଇଭେଣ୍ଟ ମ୍ୟାନେଜମେଣ୍ଟରେ ଚାଲୁଥିଲା ତାହା ମଧ୍ୟ କହିଛନ୍ତି। ଶାସକ ପ୍ରଶାସକ ଏବଂ ତା ସହିତ ଯେଉଁ ବଡ଼ ବଡ଼ିଆ ନେତା ରହିଛନ୍ତି ସେମାନଙ୍କର ଉନ୍ନତି ହେଉଥିଲା, କିନ୍ତୁ ଖଟିଖିଆ ଏବଂ ଯେଉଁମାନେ ଦୁଃଖୀ ଦରିଦ୍ର ରହିଛନ୍ତି ସେମାନଙ୍କର ବିକାଶ ପ୍ରତି ଧ୍ୟାନ ଦିଆଯାଉନଥିଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବଂ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, କେମିତି ମହିଳାଙ୍କୁ ସଶକ୍ତ କରାଯିବ, ମହିଳାଙ୍କୁ ବିକାଶ କ୍ଷେତ୍ରରେ ଯୋଡ଼ାଯିବ, ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଯିବ, ସେ କ୍ଷେତ୍ରରେ 9 ମାସର ସରକାର କେମିତି ଏ କାମ କରିପାରିଛି ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ।
ସମସ୍ତଙ୍କୁ ଆଜି ମୁଁ ଆନ୍ତର୍ଜାତିକ ମହିଳା ଦିବସରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମା ତାରା ତାରିଣୀ, ମା ସୁଭଦ୍ରା ଆମ ପରିବାରକୁ କୁଶଳରେ ରଖନ୍ତୁ। ଆମ ପାଖେ ରାଜ୍ୟର ମୁଖିଆ ଆଜି ସୁଭଦ୍ରା ଯୋଜନା ଦେବେ। 5000 କୋଟି ଆମେ ପାଇଛେ।
5000 ଟଙ୍କା ଆମେ ପାଇଛେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବଟନରେ ଆହୁରି 5000 କୋଟି କୋଟିଏ ମହିଳାଙ୍କ ପାଖେ ପହଞ୍ଚିବ। ସୁଭଦ୍ରା ସତରେ।